ସାଂସଦଙ୍କୁ ବଦନାମ କରୁଛି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ। କପୋଳକଳ୍ପିତ ଖବର କରି ସାଂସଦଙ୍କ ଅପପ୍ରଚାର କରୁଛି। 7 ଏମ୍ପିଙ୍କ ପ୍ରେସମିଟ୍ ପରେ ନିର୍ଧୁମ ବର୍ଷିଲେ ବିଜେପି ରାଜ୍ୟ ସଭାପତି। ନବୀନ ପାଣ୍ଡିଆନଙ୍କ ଖୁଣ କାଢ଼ିବାକୁ ଲାଗିଛନ୍ତି ରାଜ୍ୟସଭା ସାଂସଦ। ବିଜେଡିର ଅପପ୍ରଚାର ପାଇଁ ଜୋକ ପରି ଲାଗିଛନ୍ତି 7 ସାଂସଦ। ସୁଜିତ ମମତା ନବୀନଙ୍କ ହାତ ଛାଡ଼ି ଭାଜପାରେ ସାମିଲ ହେବା ପରେ ଅନ୍ୟ 7 ଜଣ ସାଂସଦ ଦଳ ଛାଡ଼ିବେ ବୋଲି କିଛି ଦିନ ହେବ ସୋସିଆଲ ମିଡିଆଠାରୁ ଆରମ୍ଭ କରି କିଛି ଗଣମାଧ୍ୟମରେ ଖବର ବାଜୁଛି, ଯାହାକୁ ନେଇ ବିଜେଡିର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଆଉ ଏଭଳି ସ୍ଥିତି ଦେଖି ଗର୍ଜିଛନ୍ତି ବିଜେଡିର ସମସ୍ତ 7 ସାଂସଦ। ଦଳର 7 ଜଣ ସାଂସଦ ମିଳିତ ପ୍ରେସମିଟ୍ରେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରସାରିତ ହେଉଥିବା ମିଛ ଓ କପୋଳକଳ୍ପିତ ଖବରକୁ ତୀବ୍ର ନିନ୍ଦା କରିଛନ୍ତି। ବିଜେପି ଦ୍ୱାରା ପରିଚାଳିତ ହୋଇ କିଛି ଗଣମାଧ୍ୟମ ଉଦ୍ଦେଶ୍ୟମୂଳକ ଭାବେ ବିଜେଡି ସାଂସଦଙ୍କ ଚରିତ୍ର ସଂହାର କରୁଛନ୍ତି। ଖବର ପ୍ରସାରଣ ବେଳେ ସମ୍ପୃକ୍ତ ଗଣମାଧ୍ୟମ ସବୁ ଲକ୍ଷ୍ମଣ ରେଖା ଅତିକ୍ରମ କରୁଛନ୍ତି। ଏଭଳି ମନଗଢ଼ା ପ୍ରସାରଣ ବନ୍ଦ ନହେଲେ ଆଇନର ଆଶ୍ରୟ ନିଆଯିବ ବୋଲି ବିଜେଡି ସାଂସଦମାନେ ଚେତାଇ ଦେଇଛନ୍ତି। ବିଜେପି ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ କରିବାକୁ ନିର୍ଦ୍ଦିଷ୍ଟ ମିଡିଆ ସାଜିଛନ୍ତି ଅସ୍ତ୍ର। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଭେଟିବା ଘଟଣାକୁ ଦିଆଯାଉଛି ମିଛ ରାଜନୀତିର ରଙ୍ଗ। ଏହାକୁ ସେମାନେ ତୀବ୍ର ନିନ୍ଦା କରିଛନ୍ତି। ଦିଲ୍ଲୀରେ ବିଜେଡି ଏମ୍ପିଙ୍କ ଖବରଦାତା ସମ୍ମିଳନୀକୁ କାଉଣ୍ଟର କରିଛି ରାଜ୍ୟ ବିଜେପି। ରାଜ୍ୟ ଭାଜପା ସଭାପତି କାଉଣ୍ଟର କରି କହିଛନ୍ତି, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇଲି। ଏମିତି କିଛି କହି ତାତ୍ସଲ୍ୟ କରିଛନ୍ତି ମନମୋହନ। ସେମାନେ ପ୍ରେସମିଟ୍ କରି ନିଜର ଅପପ୍ରଚାର କରୁଛନ୍ତି। ବିଜେଡି ସଂଗଠନ ଉପରେ ଏମ୍ପି ବିଧାୟକଙ୍କ ଭରସା ଦରକାର, ବିଶ୍ୱାସ ନାହିଁ ବୋଲି ପ୍ରେସମିଟ୍, ତାଙ୍କ ଦଳ ଭାଙ୍ଗିବ, ଆମେ କଣ କରିବୁ ବୋଲି ମନମୋହନ କହିଛନ୍ତି। ପ୍ରେସମିଟ୍ କାହିଁକି କଲା ବିଜେଡି ବୋଲି ପ୍ରଶ୍ନ କରିଛନ୍ତି ମନମୋହନ। ସେମାନେ ଏପରି ସାମ୍ବାଦିକ ସମ୍ମିଳନୀ କରି ନିଜର ଅପପ୍ରଚାରରେ ଲାଗି ପଡ଼ିଛନ୍ତି। କେହି ଏପରି କହିନାହାନ୍ତି, ଏଣୁ କାହିଁକି ବିଜେଡି ମନରେ ଏମିତି ଆଶଙ୍କା ବୋଲି ସେ କହିଛନ୍ତି। ଦଳ ଉପରେ ଓ କାର୍ଯ୍ୟକର୍ତ୍ତାଙ୍କ ଉପରେ ସେମାନଙ୍କର ଭରସା ରହିବା ଦରକାର। ବିଜେଡି ସଂଗଠନ ଉପରେ, ସାଂସଦ ବିଧାୟକଙ୍କ ଉପରେ ଭରସା ରହିବା ଦରକାର। ନିଜ ଉପରେ ବିଶ୍ୱାସ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ବିଜେଡି ସାଂସଦ। ଭାଙ୍ଗିବ ତ ତାଙ୍କ ଦଳ ଭାଙ୍ଗିବ, ଏଥିରେ ଆମେ କଣ କରିବୁ? ରାଜ୍ୟ ବିଜେପି କେବଳ ନିଜର ସାଂଗଠନିକ କାର୍ଯ୍ୟ କରୁଛି, ଅନ୍ୟ କିଛି କରୁନାହିଁ। ତେବେ ଆଗକୁ କିଏ କାହାକୁ ନିଜ ଦଳକୁ ଟାଣୁଛି, ତାହା ସମୟ ସାପେକ୍ଷ। ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।